ମାଟି ନିକଟରେ ଟ୍ରକକୁ ପଛରୁ ପିଟିଲା ବସ୍। ଦୁର୍ଘଟଣାରେ ଜଣେ ମୃତ, 5 ଗୁରୁତର। ସେପଟେ ତେଲକୋଇରେ ହୋଟେଲ ଭିତରେ ପଶିଗଲା କମଳା ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ମୟୂରଭଞ୍ଜ କେନ୍ଦୁମୁଣ୍ଡିରେ ରେଞ୍ଜ ଅଧିକାରୀ ଓ ବନ କର୍ମଚାରୀଙ୍କୁ ମାଡ଼। ଗାଁ ଲୋକଙ୍କ ମାଡ଼ରେ ବନ କର୍ମଚାରୀ ଗୁରୁତର। ଏବେ ବି ପ୍ରାୟ 4 ଜଣ ନିଖୋଜ ଥିବା ଅଭିଯୋଗ। ବାରା ମାଂସ ଜବତ ପାଇଁ ଚଢ଼ାଉ ବେଳେ ଆକ୍ରମଣ। ପଦ୍ମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜିଠୁ 4 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପାଇକମାଳ ବ୍ଲକରେ ରୋଡ ଶୋ କାର୍ଯ୍ୟକ୍ରମ। ବିଜେଡି ଓ କଂଗ୍ରେସର ମଧ୍ୟ ଜୋରଦାର ପ୍ରଚାର। ଗୁଜରାଟ ବିଧାନସଭା ନିର୍ବାଚନ ଆଜି ସରିବ ପ୍ରଥମ ପର୍ଯ୍ୟାୟ ପ୍ରଚାର। ଶେଷ ପର୍ଯ୍ୟାୟରେ 4 ସହରରେ ମୋଦିଙ୍କ ରୋଡ ଶୋ ସହ ଜୋରଦାର ପ୍ରଚାର। ରାଜକୋଟରେ ଏକ ରାଲିରେ କଂଗ୍ରେସକୁ କଲେ ଟାର୍ଗେଟ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 5.6 ଡିଗ୍ରୀ ସହ ସେମିଳିଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର। 10 ଡିଗ୍ରୀ ତଳେ 9 ସହର। ଆସନ୍ତା 3ରୁ ଆହୁରି ବଢ଼ିବ ଶୀତର ପ୍ରକୋପ। ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଓଢ଼ଣ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ରକ୍ଷା ପାଇଁ ମହାପ୍ରଭୁଙ୍କୁ ଲାଗି ହେବ ଘୋଡ଼। ଗୀତ ଗୋବିନ୍ଦ ପାଟ ଓ ସୂତା ପାଟ ଶୀତବସ୍ତ୍ର ପରିଧାନ କରିବେ ମହାପ୍ରଭୁ।